ହୁ ହୁ ହୋଇ ବଢ଼ୁଛି ତୈଳ ଦର। ଦେଶର ରାଜଧାନୀ ଦିଲ୍ଲୀ ଓ ମୁମ୍ବାଇଠାରୁ ମଧ୍ୟ ଓଡ଼ିଶାରେ ତୈଳ ଦର ଉପରେ ରହିଛି। ସ୍ଥିତି ଏମିତି ହୋଇଛି ଯେ ତୈଳ ଦର ଉପରେ ରୋକ ନ ଲାଗିଲେ କମ୍ ଦିନ ଭିତରେ 100 ଟଙ୍କା ଛୁଇଁପାରେ ତୈଳ ଦର। ଅନ୍ୟପଟେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 88 ଟଙ୍କା 73 ପଇସା ଓ ଡିଜେଲ ଲିଟର ପିଛା 79 ଟଙ୍କା 6 ପଇସା ରହିଛି। ହେଲେ ଓଡ଼ିଶାର ମାଲକାନଗିରିରେ ସବୁଠୁ ରହିଛି ଚଢ଼ା ଦର। ମାଲକାନଗିରି କାଲିମେଳାରେ ପେଟ୍ରୋଲ 94 ଟଙ୍କା 91 ପଇସା ଓ ଡିଜେଲ 91 ଟଙ୍କା 39 ପଇସାରେ ବିକ୍ରି ହେଉଛି। ସେହିପରି ଆମେ ଯଦି ଦେଖିବା ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଯାହା ରହିଛି ତୈଳ ଦର, ମାଲକାନଗିରି ସଦର ମହକୁମା କଥା ଦେଖିବା, 94 ଟଙ୍କା 6 ପଇସା ଓ ଡିଜେଲ ରହିଛି 90 ଟଙ୍କା 64 ପଇସା। ନବରଙ୍ଗପୁରରେ ପେଟ୍ରୋଲ 93 ଟଙ୍କା 51 ପଇସା ଓ ଡିଜେଲ 90 ଟଙ୍କା 10 ପଇସା। ଜୟପୁରରେ ପେଟ୍ରୋଲ ଲିଟର ପିଛା 93 ଟଙ୍କା 28 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 88 ପଇସାରେ ବିକ୍ରି ହେଉଛି। ସେହିପରି ବ୍ରହ୍ମପୁରରେ 90 ଟଙ୍କା 66 ପଇସା ଦରରେ ପେଟ୍ରୋଲ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟରକୁ 87 ଟଙ୍କା 33 ପଇସା ଦେଇ କିଣୁଛନ୍ତି ଲୋକେ। ସୁନ୍ଦରଗଡ଼ରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 51 ପଇସା ଓ ଡିଜେଲ ଲିଟର ପିଛା 86 ଟଙ୍କା 25 ପଇସାରେ ବିକ୍ରି କରାଯାଉଛି। ସେହିପରି ଭୁବନେଶ୍ୱର କଥା ଦେଖିବା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 43 ପଇସା, ଡିଜେଲ ଲିଟର ପିଛା 86 ଟଙ୍କା 15 ପଇସା ଦରରେ ପେଟ୍ରୋଲ ପମ୍ପରେ ବିକ୍ରି ହେଉଛି। କଟକରେ ପେଟ୍ରୋଲ ଦର 89 ଟଙ୍କା 43 ପଇସା ଓ ଡିଜେଲ ଲିଟର ପିଛା 86 ଟଙ୍କା 8 ପଇସା ରହିଛି। ଯଦି ଉଭୟ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ଟ୍ୟାକ୍ସରୁ ଯଦି କିଛି କିଛି ହ୍ରାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଖାଉଟି ବା ସାଧାରଣ ଲୋକେ ତେଲକୁ କମ୍ ଦାମରେ ପାଇପାରିବେ। ଏନେଇ କ'ଣ ଉଭୟ ସରକାର ବିଚାର ବିମର୍ଶ କରୁଛନ୍ତି ନା ଏ ତେଲ ଦର 100 ଟଙ୍କାରେ ପହଞ୍ଚୁଛି, ଜନସାଧାରଣଙ୍କର ଏ ଖବର ଉପରେ ନଜର ରହିବ ନିଶ୍ଚୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।